ଆକ୍ରମଣ କରାଯାଇଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ଯେତେବେଳେ ଆଲୋଚନା ଚାଲିଛି, ସେ ସମୟରେ ପୁତିନଙ୍କ ଘର ଉପରେ ହୋଇଛି ଡ୍ରୋନ୍ ଆଟାକ୍। କିଏ କରିଛି ଡ୍ରୋନ୍ ଆଟାକ୍? ରୁଷିଆର ବୈଦେଶିକ ମନ୍ତ୍ରୀ ଅଭିଯୋଗ କରିଛନ୍ତି କି ପୁତିନଙ୍କର ବାସଭବନ ଉପରେ ୟୁକ୍ରେନ ପକ୍ଷରୁ 91ଟି ଡ୍ରୋନ୍ ଆକ୍ରମଣ କରାଯାଇଛି। ପୁତିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରାଯାଇ ଡ୍ରୋନ୍ରେ ଆଟାକ୍ କରାଯାଇଛି। ରୁଷିଆ ସମସ୍ତ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଛି। ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକ ଆକାଶ ମାର୍ଗରେ ନଷ୍ଟ କରିଦେଇଛି। ସେପଟେ ରୁଷିଆର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏଭଳି କୌଣସି ଆକ୍ରମଣକୁ ଅସ୍ୱୀକାର କରିଛି ୟୁକ୍ରେନ। ଅର୍ଥାତ୍ ଜେଲେନସ୍କି ଏକଦମ ଅସ୍ୱୀକାର କରିଛନ୍ତି। ଅର୍ଥାତ୍ ୟୁକ୍ରେନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆମେ ଏହି ଆକ୍ରମଣରେ ସାମିଲ ନାହୁଁ। ରୁଷିଆ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ତାହା ମିଛ ଏବଂ କପୋଳକଳ୍ପିତ ବୋଲି ଅଭିଯୋଗ କରିଛନ୍ତି ଜେଲେନସ୍କି। ବଡ଼ କଥା ହେଉଛି କି ପ୍ରଶ୍ନ ଉଠୁଛି, ପ୍ରକୃତରେ ପୁତିନଙ୍କ ଠିକଣାକୁ ଟାର୍ଗେଟ କରାଯାଇଛି କି? ପୁତିନଙ୍କ ବାସଭବନକୁ କାହିଁକି ଟାର୍ଗେଟ କଲା ୟୁକ୍ରେନ? ଯେତେବେଳେ ଶାନ୍ତି ବୁଝାମଣା ଚାଲିଛି, ଶାନ୍ତି ବୁଝାମଣା ଭିତରେ କାହିଁକି ଆକ୍ରମଣ କଲେ ଜେଲେନସ୍କି? ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା ୟୁକ୍ରେନ କାହିଁକି ଆକ୍ରମଣ କଲା? ଆକ୍ରମଣ ପଛରେ ପୁତିନଙ୍କର କୌଣସି ଚାଲ ନାହିଁ ତ? ଏ ଆକ୍ରମଣ ପଛରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି? ତମାମ ପ୍ରଶ୍ନ ଉଠୁଛି। ପୁତିନଙ୍କ ଘର ଉପରକୁ କାହିଁକି ହେଲା ଡ୍ରୋନ୍ ମାଡ଼? ମସ୍କୋର ଦାବିକୁ ଯଦିଓ ଜେଲେନସ୍କି ଖଣ୍ଡନ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ୟୁକ୍ରେନୀୟ ପ୍ରତିପକ୍ଷ ଜେଲେନସ୍କିଙ୍କ ମଧ୍ୟରେ ଫ୍ଲୋରିଡାରେ ଆଲୋଚନା ଚାଲିଛି। ଅନ୍ୟପଟେ ଦୁଇ ପକ୍ଷ ମଧ୍ୟରେ ପୁଣି ଥରେ ବଡ଼ ଧରଣର ଉତ୍ତେଜନା ଠିକ୍ ଏତିକି ବେଳେ ପ୍ରକାଶ ପାଇଛି। ଏବଂ ଯେତେବେଳେ ଯୁଦ୍ଧ ବନ୍ଦ ହେବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ପୁତିନଙ୍କ ବାସଭବନକୁ ଏଭଳି ଆଟାକ୍ ଖବର ଯେତେବେଳେ ଆସୁଛି, ଆଗକୁ ଯୁଦ୍ଧ ଚାଲିବ ନା ବନ୍ଦ ହେବ, ଯାହାକୁ ନେଇ ବଡ଼ କ୍ୱେଶ୍ଚିନ୍।
Российско-американский.
ଗୋଟେ ପଟେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧକୁ ପରିସମାପ୍ତି କରିବା ପାଇଁ ଶାନ୍ତି ଆଲୋଚନା ଫ୍ଲୋରିଡାରେ ଚାଲିଥିବା ସମୟରେ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ଚାଲିଥିବା ବେଳେ, ଅନ୍ୟପଟେ ରୁଷରେ ଯାହା ଘଟଣା ଘଟିଲା ବା ପୁଟିନଙ୍କ ଉପରେ ଯେଉଁ ଆକ୍ରମଣ ବା ପୁଟିନଙ୍କ ବାସଭବନ ଉପରେ ଯେଉଁ ଆକ୍ରମଣର ଅଭିଯୋଗ ରୁଷିଆ ଆଣିଛି, ଏବେ ପୁରା ସ୍ଥିତିକୁ ପୁଣି ଥରେ ଗୋଳମାଳ ଭିତରକୁ ନେଇ ଆସିଛି। କାହିଁକି ରୁଷିଆ ଉପରେ ବା ପୁତିନଙ୍କ ବାସଭବନ ଉପରେ ଆକ୍ରମଣ କରାଯାଇଛି ଆଉ କିଏ କରିଛି? ରୁଷିଆ ସିଧା ସିଧା ଅଭିଯୋଗ କରିଛି କି ଇଏ ହେଉଛି ୟୁକ୍ରେନର କାମ। ୟୁକ୍ରେନ କିନ୍ତୁ କହୁଛି ଭିନ୍ନ କଥା। ଏଠି ଆମେରିକା ଯେଉଁଠି ଉଭୟ ପକ୍ଷଙ୍କୁ ମିଶାଇବାକୁ ଚାହୁଁଛି, ଶାନ୍ତି ଆଣିବାକୁ ଚାହୁଁଛି, ସେଠି ଶାନ୍ତି କାହିଁକି ଆସିପାରୁନାହିଁ? ଏବଂ ଏ ଶାନ୍ତି ଆଲୋଚନା ଭିତରେ, ଶାନ୍ତି ପ୍ରସ୍ତାବକୁ ନେଇକି ତର୍ଜମା ଭିତରେ ଇଏ ପୁଣି ଥରେ ଆକ୍ରମଣର ସ୍ଥିତି କାହିଁକି ଉପୁଜିଲା, ଏ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କ'ଣ କ'ଣ ସ୍ଥିତି ବର୍ତ୍ତମାନ ରହିଛି, କ'ଣ ଅଭିଯୋଗ ରୁଷିଆ କରିଛି ଏବଂ ୟୁକ୍ରେନ ଏ ବାବଦରେ କ'ଣ କହୁଛି, ଦେଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରାଯାଉଛି କି ଜେଲେନ୍ସ୍କି ଅର୍ଥାତ୍ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କର ଇଏ ପୁଣି ଥରେ ଏକ ଭୁଲ ନା ଇଏ ପୁତିନଙ୍କର ଚାଲ? ଏଇଥିପାଇଁ କୁହାଯାଉଛି ନା ଯେତେବେଳେ ଶାନ୍ତି ପ୍ରସ୍ତାବକୁ ନେଇକି ଆଲୋଚନା କରାଯାଉଛି ଏବଂ ଫ୍ଲୋରିଡାରେ ନିଜେ ଜେଲେନ୍ସ୍କି ଯାଇ ଟ୍ରମ୍ପଙ୍କ ସହିତ ଆଲୋଚନା କରୁଛନ୍ତି, ସେହି ସମୟରେ ରୁଷିଆ ଉପରେ, ପୁତିନଙ୍କ ବାସଭବନ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ଇଏ ଜେଲେନ୍ସ୍କିଙ୍କର ଗୋଟେ ବଡ଼ ଭୁଲ ନା ୟା ପଛରେ ପୁତିନଙ୍କର ଗୋଟେ ବଡ଼ ଚାଲ ରହିଛି? ପୁତିନଙ୍କ ଚାଲ ଏଇଥିପାଇଁ କୁହାଯାଉଛି, ୟୁକ୍ରେନ ସିଧା ସିଧା କହୁଛି ଇଏ ଆମର ଆକ୍ରମଣ ନୁହଁ, ଇଏ ଗୋଟେ ମନଗଢ଼ା କାହାଣୀ। ପ୍ରକୃତରେ ପୁତିନଙ୍କ ଠିକଣା ନଭଗରଡ଼ ଅଞ୍ଚଳରେ ଯେଉଁ ପୁତିନଙ୍କର ବାସଭବନ ରହିଛି, ସେଠି ପୁତିନଙ୍କ ଠିକଣା ଉପରକୁ ଟାର୍ଗେଟ କରାଯାଇଛି କି, ଯେଉଁ କଥା ରୁଷିଆ ତରଫରୁ କୁହାଯାଇଛି ଏବଂ ରୁଷିଆର ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଯେଉଁ କଥା କହିଛନ୍ତି କି ପୁଟିନଙ୍କ ବାସଭବନ ଉପରେ 91ଟି ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଛି ଏବଂ ଇଏ ହେଉଛି ୟୁକ୍ରେନର କାମ। ପୁତିନଙ୍କ ବାସଭବନକୁ କାହିଁକି ଟାର୍ଗେଟ କଲା ୟୁକ୍ରେନ? ଯାହା ରୁଷିଆ ଅଭିଯୋଗ କରିଛି କି ପୁତିନଙ୍କ ବାସଭବନକୁ ୟୁକ୍ରେନ ଟାର୍ଗେଟ କରିଛି ଏବଂ ଜେଲେନ୍ସ୍କି ଶାନ୍ତି ପ୍ରସ୍ତାବକୁ ନେଇ ଆଲୋଚନା ଚାଲିଥିବା ବେଳେ ରୁଷିଆ ଉପରେ ଆକ୍ରମଣ କରିଛି, ୟାର କାରଣ କ'ଣ? କାହିଁକି ଟାର୍ଗେଟ କରିଛି ବୋଲି କୁହାଯାଉଛି ନା ରୁଷିଆର ଦାବି କି ବର୍ତ୍ତମାନ ସମୟରେ ୟୁକ୍ରେନ ଚାହୁଁନାହିଁ ଶାନ୍ତି କଥା ଏବଂ ସେଇଥିପାଇଁ ବାରମ୍ବାର ଆକ୍ରମଣ କରୁଛି ଏବଂ ଶାନ୍ତି ପାଇଁ ଗୋଟେ ପକ୍ଷରେ ଆଲୋଚନା ଚାଲିଥିବା ବେଳେ ସେଥିରୁ ନଜର ହଟେଇ ଏପଟେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନ ଉପରେ ଆକ୍ରମଣ କରିଛି। କିନ୍ତୁ ଯାହା କୁହାଯାଉଛି କି ସେହି ସମୟରେ ବାସଭବନରେ ରୁଷିଆ ରାଷ୍ଟ୍ରପତି ପୁଟିନ ଥିଲେ କି ନଥିଲେ ତାହା ସ୍ପଷ୍ଟ ହେଇନାହିଁ। ତୃତୀୟ ବିଷୟ ବା ତୃତୀୟ ଦିଗଟି ହେଉଛି କି ଶାନ୍ତି ବୁଝାମଣା ଭିତରେ ଆକ୍ରମଣ କାହିଁକି ଜେଲେନ୍ସ୍କି କଲେ? ଯେତେବେଳେ ଶାନ୍ତି କଥା ଉଠୁଛି ଏବଂ ଟ୍ରମ୍ପଙ୍କ ସହିତ ବୈଠକ ପରେ ଜେଲେନ୍ସ୍କି କହୁଛନ୍ତି କି ଆମେ ଶାନ୍ତି ପାଇଁ ଚାହୁଁଛୁ, ଶାନ୍ତି ପ୍ରସ୍ତାବରେ ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରୁଛୁ ଏବଂ ଶେଷ ପର୍ଯ୍ୟାୟରେ ଆଲୋଚନା ହେବା ପରେ ହୁଏତ ଶାନ୍ତି ଆସିବାର ଗୋଟେ ବାଟ ଫିଟିପାରେ, ହୁଏତ ଯୁଦ୍ଧ ବନ୍ଦ ହେଇପାରେ। ତ ଏଇଭଳି ସ୍ଥିତିରେ ଯେତେବେଳେ ଜଣେ ଲୋକ ଶାନ୍ତି କଥା ଆଲୋଚନା କରୁଛି, ସମାନ ସମୟରେ ଆଉ ଗୋଟେ ଜାଗାରେ କେମିତି ଅଶାନ୍ତିର ପନ୍ଥା ସେ ନେଇପାରୁଛି, କେମିତି ଆକ୍ରମଣ କରିପାରୁଛି, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ବିଷୟ ଏବଂ ବଡ଼ ପ୍ରଶ୍ନ। ତେଣୁ ଶାନ୍ତି ବୁଝାମଣା ଭିତରେ ଆକ୍ରମଣ କଲେ କାହିଁକି ଜେଲେନ୍ସ୍କି, ଇଏ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ହେଇଛି। ଆଉ ଗୋଟେ ଦିଗ ହେଉଛି କି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା ୟୁକ୍ରେନ କାହିଁକି ଆକ୍ରମଣ କଲା? ଏମିତି ବହୁତ ସମୟରେ ଦେଖିବାକୁ ମିଳିଛି, ଆଲୋଚନା ହେଉଛି ୟୁକ୍ରେନ ଆଉ ରୁଷ ଭିତରେ। ଯେତେବେଳେ ଆଲୋଚନା ହେଉଛି, ଆଲୋଚନା ପରେ ଶାନ୍ତିର ବାଟ ତ ଫିଟି ପାରୁନି, କିନ୍ତୁ ତାପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଠିକଣା ଉପରେ ଆକ୍ରମଣ ଜାରି ରହିଛି। ଉଭୟ ୟୁକ୍ରେନ ରଷିଆ ଉପରେ କରୁଛି, ରଷିଆ ୟୁକ୍ରେନ ଉପରେ କରୁଛି ଏବଂ ନିଜେ ନିଜେ ପରସ୍ପର ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏବେକା ସମୟରେ ଏ ବିଷୟ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଯୁଦ୍ଧ ବନ୍ଦ କରିବାକୁ ନିଜେ ଆମେରିକା ପ୍ରସ୍ତାବ ଦେଉଛି ଏବଂ ଆମେରିକା ମଧ୍ୟସ୍ଥତା କରି ରୁଷିଆ ଏବଂ ୟୁକ୍ରେନକୁ ଏକାଠି ଆଣିବାକୁ ଚାହୁଁଛି, ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଛି, ସେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆମେରିକା ଯାଇଛନ୍ତି ଏବଂ ଟ୍ରମ୍ପଙ୍କ ସହିତ ବସି ଆଲୋଚନା କରିଛନ୍ତି ଶାନ୍ତି ପ୍ରସ୍ତାବ ବାବଦରେ। ୟୁକ୍ରେନର ସୁରକ୍ଷାର ପ୍ରସ୍ତାବ ବା ସୁରକ୍ଷାର ପ୍ରତିଶ୍ରୁତି ମଧ୍ୟ ଆମେରିକା ଠାରୁ ମାଗିଛନ୍ତି କି ଆମେରିକା ୟୁକ୍ରେନକୁ ସୁରକ୍ଷା ଦେବ। ତାପରେ ମଧ୍ୟ କାହିଁକି ୟୁକ୍ରେନ ଏ ଆକ୍ରମଣ କଲା, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ଆକ୍ରମଣ ପଛରେ ପୁତିନଙ୍କର କୌଣସି ଚାଲ ଥାଇ ନାହିଁ ତ, ଏଭଳି ଆଶଙ୍କା ବା ଏଭଳି ଚର୍ଚ୍ଚା କାହିଁକି ହେଉଛି ବା ଏଭଳି ପ୍ରଶ୍ନ କାହିଁକି ଉଠୁଛି ନା, ଗୋଟେ ପଟେ ଆମେରିକାରେ ଯେତେବେଳେ ଶାନ୍ତିର ଆଲୋଚନା କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ସେତେବେଳେ ପୁଟିନଙ୍କ ଘର ଉପରେ ଆକ୍ରମଣ ହେଇଥିବା ରଷିଆ ଦାବି କରୁଛି। କିନ୍ତୁ ୟୁକ୍ରେନ କ'ଣ କହୁଛି? ୟୁକ୍ରେନ କହୁଛି କି ଇଏ ହେଉଛି ରଷିଆର ଗୋଟେ ମନଗଢ଼ା କାହାଣୀ। ଆଉ ଏଇଥିପାଇଁ ଜେଲେନ୍ସ୍କି କହୁଛନ୍ତି, କାରଣ ରଷିଆ ଏଭଳି ମନଗଢ଼ା କାହାଣୀ କହି ରଷିଆ ପୁଣି ଥରେ ପାଲଟା ଆକ୍ରମଣ କରିପାରିବ କିଭ୍ ଉପରେ, ଅର୍ଥାତ୍ କିଭ୍ରେ ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟ ଉପରେ, ଅର୍ଥାତ୍ ତାଙ୍କୁ ଟାର୍ଗେଟ କରି ଆକ୍ରମଣ କରିବାର ଇଏ ଗୋଟେ ବାଟ ଫିଟିବ ବା ୟାକୁ ସୁଯୋଗ ମିଳିଯିବ ରଷିଆକୁ। ସେଇଥିପାଇଁ ହୁଏତ ରଷିଆ ଏଭଳି ଗୋଟେ ମନଗଢ଼ା ଏବଂ କପୋଳକଳ୍ପିତ କାହାଣୀ ରଚିଥିବା ଜେଲେନ୍ସ୍କି କହୁଛନ୍ତି। ତେଣୁ ଏହି ସମୟରେ ଆଲୋଚନା କରାଯାଉଛି କି ଶାନ୍ତି ପ୍ରସ୍ତାବକୁ ନେଇକି ଆଲୋଚନା ଚାଲିଥିବା ବେଳେ ପୁଟିନଙ୍କ ଉପରେ ଆକ୍ରମଣର ଯେଉଁ କଥା ବା ଯେଉଁ କ୍ଲେମ୍ କରୁଛି ରଷିଆ, ତା ପଛରେ କେତେ ସତ ଅଛି ନା ୟା ପଛରେ କୌଣସି ଚାଲ ଅଛି, ଏହି ଆକ୍ରମଣ ପରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି? ଏ ବିଷୟଟି କାହିଁକି ଆସୁଛି ନା, ଯେତେବେଳେ ରଷିଆ ବର୍ତ୍ତମାନ ସମୟରେ ପଶ୍ଚିମ ନାଟୋ, ପଶ୍ଚିମ ଦେଶ ନାଟୋ, ଆମେରିକା ଗୋଟେ ପାଖରେ ୟୁକ୍ରେନକୁ ସମର୍ଥନ ଦେଉଥିବାର ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ରଷିଆରେ ପୁଟିନଙ୍କ ବାସଭବନ ଉପରେ ଆକ୍ରମଣର ଯେଉଁ ଅଭିଯୋଗ ଆସିବା ପରେ ଏବେ ରଷିଆର ସମର୍ଥନରେ ଅନେକ ଦେଶ ବାହାରିଲେଣି ଏବଂ ଅନେକ ଦେଶ ପୁଟିନଙ୍କ ଉପରେ ହୋଇଥିବା ବା ପୁଟିନଙ୍କ ବାସଭବନ ଉପରେ ହୋଇଥିବା ଏ ଡ୍ରୋନ୍ ଆକ୍ରମଣକୁ ଘୋର ନିନ୍ଦା କଲେଣି। ତେଣୁ ଏଇଭଳି ସମୟରେ ରଷିଆ ୟା ପଛରୁ ଯେଉଁ ସମର୍ଥନ ଗେନ୍ କରୁଛି, ଯେଉଁ ସମର୍ଥନ ପାଉଛି, ଯେଉଁ ସମବେଦନା ପାଉଛି, ତାକୁ କେମିତି ବ୍ୟବହାର କରିବ? ତେଣୁ କୁହାଯାଉଛି କି ଆକ୍ରମଣ ପଛରେ କିଛି ଚାଲ ରହିଛି କି, ଆକ୍ରମଣ ପଛରେ ଅନ୍ୟ କାହାର ସମ୍ପୃକ୍ତି ଥାଇପାରେ କି, ଅର୍ଥାତ୍ କୌଣସି ତୃତୀୟ ଶକ୍ତି ହୁଏତ ରଷିଆ ଆଉ ୟୁକ୍ରେନ ଭିତରେ ଯଦି ଶାନ୍ତି ଫେରି ଆସୁଛି, ସେ ଶାନ୍ତିରେ ସହମତି ହେଉନାହାନ୍ତି, ଅର୍ଥାତ୍ ଯଦି ଶାନ୍ତି ଫେରି ଆସୁଛି ଆଉ କୌଣସି ତୃତୀୟ ଶକ୍ତି ବା ତୃତୀୟ ପକ୍ଷଙ୍କର କିଛି ଅସୁବିଧା ରହିଛି କି, ଯେଉଁଥିପାଇଁ ହୁଏତ ସେମାନେ ଆକ୍ରମଣ କରିଥାଇପାରନ୍ତି। କୌଣସି ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ବା ସ୍ୱାଧୀନ ତଦନ୍ତ ଏ ବାବଦରେ ହେଇନାହିଁ, ନିରପେକ୍ଷ ତଦନ୍ତ ହେଇନାହିଁ। ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ। କିନ୍ତୁ ଆମେରିକାର ଏଠି ଷ୍ଟାଣ୍ଡ ହେଉଛି, ଯେତେବେଳେ ଏ ଖବର ଆସିଲା ବା ରଷିଆ ତରଫରୁ କୁହାଗଲା କି ପୁଟିନଙ୍କ ଉପରେ ଆକ୍ରମଣ ହେଇଛି, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ସିଧା ପୁତିନଙ୍କ ସହିତ କଥା ହେଇଥିଲେ ଏବଂ ଏ ଘଟଣାକୁ ନେଇ ସେ କ୍ଷୁବ୍ଧ ଥିବା ମଧ୍ୟ ପ୍ରକାଶ କରିଥିଲେ କି ଏ ଘଟଣାରେ ସେ ରାଗିଛନ୍ତି, କ୍ଷୁବ୍ଧ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ଏଭଳି ପ୍ରତିକ୍ରିୟା ଆମେରିକାର ଆସିଛି। ତେଣୁ ଏ ପ୍ରସଙ୍ଗକୁ ନେଇ ଆଗକୁ ଯୁଦ୍ଧର ସ୍ଥିତି କ'ଣ ରହୁଛି, ରୁଷିଆ କହିଦେଇଛି ସଫା ସଫା କି ଆମେ ଶାନ୍ତି ପ୍ରସ୍ତାବ ଉପରେ ପୁନର୍ବାର ଆଲୋଚନା କରିବୁ। ଆମେ ଏବେକା ସମୟରେ ଆକ୍ରମଣର ଯେଉଁ ସ୍ଥିତି ରହିଛି, ଏହି ସମୟରେ ଆମେ ଶାନ୍ତି ପ୍ରସ୍ତାବ ଆଡ଼କୁ ଯାଉନାହୁଁ, ଆମେ ଏହାର ପୁନର୍ବିଚାର କରିବୁ। ତେଣୁ ଶାନ୍ତି ଆଡ଼କୁ ଉଭୟ ଦେଶ ଯାଉଛନ୍ତି ନା ଏ ଯେଉଁ ଆକ୍ରମଣର ଘଟଣା ସାମ୍ନାକୁ ଆସିଲା, ୟା ପରେ ଯୁଦ୍ଧର ଘନଘଟ ଆହୁରି ବଢ଼ୁଛି, ତା ଉପରେ ନଜର ରହିବ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ।